ନନ୍ଦକିଶୋର ବଳ। ଓଡ଼ିଶାର ପଲ୍ଲୀ ପ୍ରକୃତିକୁ ନେଇ ରାଶି ରାଶି କବିତା ରଚନା କରି ପଲ୍ଲୀ କବିର ମାନ୍ୟତା ଲାଭ କରିଛନ୍ତି ନନ୍ଦକିଶୋର ବଳ, ଜଣେ ଆଦର୍ଶ ଶିକ୍ଷାବିତ୍ ମଧ୍ୟ। ଏହି ମହାନ ସ୍ରଷ୍ଟାଙ୍କ ଜନ୍ମ 1875 ମସିହା ଡିସେମ୍ବର 12 ତାରିଖରେ କଟକ ଜିଲ୍ଲା କୁସୁପୁର ଗ୍ରାମରେ। ପିତା ଭଜନାନନ୍ଦ ଜେନା ଓ ମାତା ହିରଣ୍ମୟୀ ଦେବୀ। ପିଲାଦିନର ନାମ ଥିଲା ରସାନନ୍ଦ। ଅଳ୍ପ ଦିନ ପରେ ସେ ମା ଛେଉଣ୍ଡ ହୁଅନ୍ତି। ତେଣୁ ପିଉସୀ ଜାନକୀ ଦେବୀ ତାଙ୍କୁ ପାଳିଥିଲେ। କୁସୁପୁରଠାରେ ପ୍ରାୟ 8 କିଲୋମିଟର ଦୂରରେ ଥିବା ଆଲମଗିରିଗଡ଼ରେ ବିଖ୍ୟାତ ଜମିଦାର ସଦାନନ୍ଦ ବଳ ତାଙ୍କର ପିଉସା। ତାଙ୍କରି ବଂଶକୁ ପୁଅ ହୋଇ ଯାଇ ନୂଆ ନାମ ନନ୍ଦକିଶୋର ବଳ ନାମ ଧାରଣ କଲେ। ବିଏ ପାସ୍ କଲା ପରେ ସେ ଶିକ୍ଷକତା ଆରମ୍ଭ କରିଥିଲେ। ନିଜର ଶିକ୍ଷାଗୁରୁ ମଧୁସୂଦନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷକତା ସହିତ ସାହିତ୍ୟ ସର୍ଜନାରେ ନିଜକୁ ନିମଗ୍ନ କରାଇଥିଲେ। ପ୍ରଧାନ ଶିକ୍ଷକ ତଥା ଶିକ୍ଷା ପରିଦର୍ଶକ ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେ କାର୍ଯ୍ୟ କରିଥିଲେ। 1923ରେ ତାଙ୍କୁ ରାୟ ସାହେବ ଉପାଧି ମିଳିଥିଲା। 1927 ମସିହାରେ ସ୍ୱାସ୍ଥ୍ୟର ଅବନତି ଯୋଗୁଁ ସେ ସରକାରୀ କାର୍ଯ୍ୟରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 1928 ମସିହା ଜୁଲାଇ 1 ତାରିଖରେ କଟକଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କୃଷ୍ଣା କୁମାରୀ, ଶର୍ମିଷ୍ଠା, ସୀତା ବନବାସ, ପଲ୍ଲୀଚିତ୍ର, ନିର୍ଝରଣୀ, ବସନ୍ତ କୋକିଳ, ତରଙ୍ଗିଣୀ, ଚାରୁଚିତ୍ର, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ, ନାନାବାୟା ଗୀତ ଆଦି କବିତା, କନକଲତା ଉପନ୍ୟାସ, ନାନାବିଧ ପ୍ରବନ୍ଧ, ମୋଗଲ ମହାନାୟକ ପରି ନାଟକରେ ସେ ପ୍ରଣେତା। ଚତୁର୍ଥ ଶ୍ରେଣୀର ସ୍ଥାନିତ ଗଛ ଓ କାଠୁରିଆ କବିତାଟି କବିଙ୍କ ନାନାବାୟା ଗୀତ କବିତା ପୁସ୍ତକରୁ ସଂଗୃହୀତ।